Hello friends, this is Ramakant and welcome to RK Sir English. My dear friends, ଆଜି ଭିଡ଼ିଓ ଲେକ୍ଚରରେ ଆମେମାନେ ଡିସ୍କସନ୍ କରିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଏହାର ପୂର୍ବ ଭିଡ଼ିଓ ଲେକ୍ଚରରେ ସାଙ୍ଗମାନେ ତୁମମାନଙ୍କୁ ୱିଥ୍ ଏକ୍ଜାମ୍ପଲ୍ ଡିସ୍କସନ୍ କରିସାରିଛେ ଆମ୍ଭେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସକୁ। ଯଦି ବି କୌଣସି ଷ୍ଟୁଡେଣ୍ଟ ଦେଖିନାହଁ, ଚ୍ୟାନେଲର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ପାଇଯାଇପାରିବ। ପ୍ଲେଲିଷ୍ଟ ଭିଜିଟ୍ କର, ସେଠି ମଧ୍ୟ ଲିଙ୍କ୍ ପାଇଯାଇପାରିବ। ଅଦରୱାଇଜ୍ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଜଏନ୍ କରିପାରିବ। ଚାଲନ୍ତୁ ସାଙ୍ଗମାନେ, ଡିସ୍କସନ୍ କରିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ସାଙ୍ଗମାନେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ମୁଖ୍ୟ କ୍ରିୟା ସହିତ ଯାଉଅଛି, ଆସୁଅଛି, ନାଚୁଅଛି, ଖେଳୁଅଛି, ଯାଉଛନ୍ତି, ଆସୁଛନ୍ତି, ନାଚୁଛନ୍ତି, ଖେଳୁଛନ୍ତି, ଏସବୁର ବ୍ୟବହାର ହେବ, ଯାହା କୌଣସି କଣ୍ଟିନ୍ୟୁଅସ୍ ଆକ୍ସନ୍କୁ ଦେଖେଇବ ବା ଆମେ କହିପାରିବା ଯାହା ଆମେ କୌଣସି କାର୍ଯ୍ୟ କରାଯାଉଥିବା ସମୟରେ ଜାଣିପାରିବା ବା କହିବା ଯାହା କାର୍ଯ୍ୟ ଚାଲୁଥିବ ବା ଯାହା କାର୍ଯ୍ୟର କଣ୍ଟିନ୍ୟୁଅସ୍ ଆକ୍ସନ୍ ଆମେ ଅନୁଭବ କରିପାରିବା। ମୁଁ କହିଲି କି ସାଙ୍ଗମାନେ, ରାମ ଯାଉଅଛି। ଏକ୍ଜାମ୍ପଲ୍, ରାମ କୌଣସି ଜାଗାକୁ ଯାଉଛି। ମୁଁ ଯଦି ଏମିତି କହିପାରିବି କି ରାମ ବଜାର ଯାଉଅଛି, ତ ସେନ୍ସ ସାଙ୍ଗମାନେ କ'ଣ ହେଉଛି ଏଠି ଯେ ଆମେ ଦେଖିଲେ ରାମ ବଜାର ଯାଉଛି। ସୀତା ଆସୁଅଛି, ତ ସାଙ୍ଗମାନେ ମୁଁ କହିଲି ସୀତା ନଈରୁ ଗାଧେଇକି ଆସୁଅଛି। ତ ସାଙ୍ଗମାନେ, ସୀତା କ'ଣ କରୁଛି ନା ନଈରୁ ଗାଧେଇକି ଆସୁଛି। ଏହା ଆମ ଆଖି ଆଗରେ କୌଣସି ଆକ୍ସନ୍ ଦେଖୁଛେ ଯେ ସୀତାର ଯେଉଁ ଆସିବା କାମଟା ଚାଲିଛି। ସେମିତି ସେମାନେ ବୁଲିବାକୁ ଯାଉଛନ୍ତି। ଲାଇକ୍ ସାଙ୍ଗମାନେ, ଆମେ କହିପାରିବା ଯେତେବେଳେ ଆମେ କୌଣସି ଜାଗାକୁ ମାର୍କେଟ ବାହାରିଛେ, କୌଣସି ବି କିଛି ବି କାମରେ ଯିବା ପାଇଁ, କିଛି ବି ପିକନିକ୍ ଯିବା ପାଇଁ, ବୁଲିବାକୁ ଯିବା ପାଇଁ, ଆମେ କହିଥାଉ ବେଳେବେଳେ ମୁଁ ଯାଉଛି ବୁଲିବାକୁ ଯିବି। ତ ସାଙ୍ଗମାନେ, ସେତେବେଳେ ଆମେ ବୁଲିବାକୁ ଯିବା କଥା କହିଥାଉ, କାର୍ଯ୍ୟ ହେଇନଥାଏ। ଯେତେବେଳେ ପ୍ରପର୍ ଆମେ ବାହାରିକି ଗଲୁ, ଆମେ ଦେଖିଲୁ ଯେ ତୁମମାନେ ରେଡ଼ି ହେଇଗଲ ଏବଂ ତୁମମାନେ ବୁଲିବାକୁ ଯାଉଛ, ଆମେ ସେଠି କ'ଣ କହିବୁ? ସେମାନେ ବୁଲିବାକୁ ଯାଉଛନ୍ତି। ସେମିତି ବ୍ୟାଗ୍ ପକାଇଛି ପ୍ରିତେଶ ଏବଂ ବ୍ୟାଗ୍ ପକାଇକି ସାଇକେଲ ଚଲେଇକି ଯାଉଛି ସ୍କୁଲକୁ ପାଠ ପଢ଼ିବା। ଆମେ ସେଠି କ'ଣ କହିବା? ପ୍ରିତେଶ ସ୍କୁଲକୁ ଯାଉଅଛି। ପିଲାମାନେ ପଡ଼ିଆରେ ଫୁଟବଲ୍ ଖେଳୁଛନ୍ତି, କ୍ରିକେଟ୍ ଖେଳୁଛନ୍ତି, ଭଲିବଲ୍ ଖେଳୁଛନ୍ତି। ଆମେ ଦେଖିଲେ ତାଙ୍କୁ କ'ଣ କହିବା ନା ପିଲାମାନେ ପଡ଼ିଆରେ ଖେଳୁଛନ୍ତି ବା କହିପାରିବା ଆମେ ପଡ଼ିଆରେ ଖେଳୁଅଛୁ। ସାଙ୍ଗମାନେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ କୌଣସି କ୍ରିୟା ବା କୌଣସି ଆକ୍ସନ୍ ଯାହା କଣ୍ଟିନ୍ୟୁଅସ୍ ଫର୍ମରେ ଥିବ ବା ଯାହା ଅନବରତ ଭାବେ ଚାଲି ଆସୁଥିବ, ଆମେ ତାକୁ କହିପାରିବା କ'ଣ? କଣ୍ଟିନ୍ୟୁଅସ୍ ଟେନ୍ସ। ସାଙ୍ଗମାନେ, ଚାଲନ୍ତୁ ଏକ୍ଜାମ୍ପଲ୍ ସହିତ କ୍ଲିୟର କରିବା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ ବା ସକାରାତ୍ମକ ବାକ୍ୟର ବ୍ୟବହାର ଦେଖିବା। ପ୍ରଥମେ ସବଜେକ୍ଟର ବ୍ୟବହାର ପ୍ଲସ୍ is, ଆମ୍, ଆର୍ ଗୋଟିଏ ବ୍ୟବହାର କରିବା, plus V1 plus ING plus object। ତ ସାଙ୍ଗମାନେ, ଏହି ରୁଲ୍ର ମାଧ୍ୟମରେ ହିଁ ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ତିଆରି କରିପାରିବା। ଇଜ୍ ଆଉ ଆମ୍ ଆର୍ ବ୍ୟବହାର କ'ଣ ଆମେ ଟିକେ ନଜର ପକାଇଦେବା, କେବଳ ଓଭରଭ୍ୟୁ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟର ସହିତ ଆମେ ଇଜ୍ର ବ୍ୟବହାର କରିବା। ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ବା କହିପାରିବା ଆଇ ସହିତ ଆମେ ଆମର ବ୍ୟବହାର କରିବା। ବାକି ସବୁ ସବଜେକ୍ଟ ସହିତ ଆମେ ଆର୍ ବ୍ୟବହାର କରିବା। ଯଦି କୌଣସି ବି ଫ୍ରେଣ୍ଡ ମୋର ଡାଉଟ୍ ରହିଯାଉଛି, ସାଙ୍ଗମାନେ ଡାଉଟ୍ ରହିଯାଉଛି, ତାହେଲେ ଫାର୍ଷ୍ଟ ପର୍ସନ୍ କ'ଣ, ସେକେଣ୍ଡ ପର୍ସନ୍ କ'ଣ, ତାର ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ଲେକ୍ଚର ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିସାରିଛି। ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ପ୍ଲେଲିଷ୍ଟରେ ମଧ୍ୟ ଲିଙ୍କ୍ ଦିଆଯାଇଛି। ପ୍ରଥମେ ସେ ଭିଡ଼ିଓ ଦେଖିନିଅ, ତାପରେ ଏ ଭିଡ଼ିଓକୁ ତୁମମାନେ ବେଶୀ ପ୍ରେଫର୍ କରିପାରିବ। ଦେଖିବା ଏକ୍ଜାମ୍ପଲ୍, ରାମ ଘରକୁ ଯାଉଅଛି। ତ ସାଙ୍ଗମାନେ, ରାମ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। କହିଥିଲି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ପାଖରେ ଆମେ ଇଜ୍ର ବ୍ୟବହାର କରିବା। ସବଜେକ୍ଟ ଆଣ୍ଡ କର୍ତ୍ତା, ଯାହାର ଅର୍ଥ ହେଉଛି ରାମ। ଇଜ୍ର ବ୍ୟବହାର, Ram is V1 plus ING। ସାଙ୍ଗମାନେ, ଯିବାକୁ ଆମେ କ'ଣ କହିଥାଉ? ଯାଉଛୁ ଆମେ ଇଂଲିଶରେ go plus ING। Ram is going, object home, Ram is going home। ମୁଁ ଖେଳୁଅଛି। First person singular subject I ପାଖରେ ବ୍ୟବହାର କରିବା ଆମ୍, I am, ତାପରେ V1 plus ING କହିଲେ I am, player plus ING playing, I am playing। ଆମେ ହସୁଅଛୁ। ତ ସାଙ୍ଗମାନେ, ଏହା ହେଉଛି ସେକେଣ୍ଡ ପର୍ସନ୍ ପ୍ଲୁରାଲ୍ ସବଜେକ୍ଟ। ତେଣୁକରି ସାଙ୍ଗମାନେ, ଆମେ ଏଠି ବ୍ୟବହାର କରିବା we ସହିତ are। We are, V1 laugh plus ING, we are laughing। ସେମାନେ ଚାକରକୁ ଗାଳି ଦେଉଛନ୍ତି। ସେମାନେ ଦେ, ଆମେ କହିଥିଲେ ସାଙ୍ଗମାନେ ଯେ ବାକି ସବୁ ସବଜେକ୍ଟ ପାଖରେ ଆର୍ ବ୍ୟବହାର କରିବା, କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ପାଖରେ is, first person singular subject ପାଖରେ ଆଇ। ସାଙ୍ଗମାନେ, ଆଇ ପାଖରେ ଆମ୍। ବର୍ତ୍ତମାନ କ'ଣ ହେଲା ନା ସେମାନେ ଚାକରକୁ ଗାଳି ଦେଉଛନ୍ତି। ସେମାନେ ହେଉଛି ସାଙ୍ଗମାନେ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ସବଜେକ୍ଟ। ତ ଦେ ପାଖରେ ଆମେ ଆର୍ ବ୍ୟବହାର କରିବା, are, they are, V1 plus ING, scold plus ING, scolding। ତ ସାଙ୍ଗମାନେ, ତୁମେ ଏଠି ଆବ୍ୟୁଜିଂ ମଧ୍ୟ ବ୍ୟବହାର କରିପାରିବ। They scolding the servant। ସେମାନେ ଚାକରକୁ ଗାଳି ଦେଉଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଦେଖିବା how to make negative sentence in present continuous tense। ବ୍ୟବହାର କରିବା ପ୍ରଥମେ ସବଜେକ୍ଟ, Plus is, am, are plus not plus V1 plus ING plus object. ସାଙ୍ଗମାନେ, ଏଠି କେବଳ ଗୋଟିଏ ଚେଞ୍ଜ ରହିବ। ନକାରାତ୍ମକ ସେନ୍ସ କହିଲେ ସାଙ୍ଗମାନେ, ନକାରାତ୍ମକ ବାକ୍ୟ କହିଲେ କ'ଣ? ଯେଉଁଥିରେ ନା, ନାହିଁ, ନଚେତ୍, ନୁହଁର କୌଣସି ପ୍ରକାର ଶବ୍ଦର ବ୍ୟବହାର ହେଇଥିବ, ତାହେଲେ ଆମେ ତାକୁ ନେଗେଟିଭ୍ ସେଣ୍ଟେନ୍ସ କହିପାରିବା ବା ନକାରାତ୍ମକ ବାକ୍ୟ କହିପାରିବା। ଯେମିତି ରାମ ଘରକୁ ଯାଉନାହିଁ। ଏଠି ରାମର ଘରକୁ ନ ଯିବାର କଥା କୁହାଯାଉଛି ବା ରାମ ଘରକୁ ଯାଉନାହିଁ। ପ୍ରଥମେ ବ୍ୟବହାର ହେବ ରାମ। ସବଜେକ୍ଟ is, Aam, ଆର୍ ଭିତରୁ ସାଙ୍ଗମାନେ କହିଥିଲି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ପାଖରେ ଇଜ୍ର ବ୍ୟବହାର। ରାମ ଇଜ୍। ସାଙ୍ଗମାନେ, is, Aam, ଆର୍ ହେଉଛି ଅକ୍ଜୁଲାରୀ ଭର୍ବ। ଅକ୍ଜୁଲାରୀ ଭର୍ବ ପରେ ବ୍ୟବହାର କରିବା not. Ram is not, V1 plus ING। ଯିବାକୁ ଆମେ କହିଥାଉ go, go plus ING, going. Ram is not going home. ମୁଁ ଖେଳୁନାହିଁ। I ପାଖରେ ସାଙ୍ଗମାନେ ସବୁବେଳେ ପାଇଁ ବ୍ୟବହାର ଆମ୍। I am, ବ୍ୟବହାର କରିବା ନଟ୍ର। I am not playing. Play plus ING, playing. ଆମେ ହସୁନାହୁଁ। ସାଙ୍ଗମାନେ, ଆମେ ହେଉଛି second person plural subject. We ପାଖରେ ବ୍ୟବହାର କରିବା are, we are. Auxiliary verb are ପରେ ବ୍ୟବହାର not. We are not laugh, LAUGH, laugh plus ING, laughing. We are not laughing. ସେମାନେ ଚାକରକୁ ଗାଳି ଦେଉନାହାନ୍ତି। ସେମାନେ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ସବଜେକ୍ଟ ପାଖରେ ଆମେ ବ୍ୟବହାର କରିବା ଆର୍, ଦେ ଆର୍। ଆର୍ ପରେ ସାଙ୍ଗମାନେ ବ୍ୟବହାର ନଟ୍ର, ଅକ୍ଜୁଲାରୀ ଭର୍ବ ପରେ ନଟ୍ର ବ୍ୟବହାର। ସ୍କୋଲ୍ଡ ପ୍ଲସ୍ ING, scolding. ତୁମମାନେ ମଧ୍ୟ ଆବ୍ୟୁଜିଂର ବ୍ୟବହାର କରିପାରିବ। They are not scolding the servant. ସାଙ୍ଗମାନେ, ବର୍ତ୍ତମାନ ଦେଖିବା how to make interrogative sentence present continuous tense. କେଉଁଭଳି ଭାବରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ପ୍ରଶ୍ନବାଚକ ବାକ୍ୟର ତିଆରି କରିପାରିବା। ତ ସାଙ୍ଗମାନେ, ପ୍ରଶ୍ନବାଚକ ବାକ୍ୟ କହିଲେ ଜାଣି ରଖିବା, ଯେଉଁଥିରେ କୌଣସି ପ୍ରଶ୍ନ ପଚରାଯାଉଥିବ। ଆମେ କହିପାରିବା କୌଣସି ପ୍ରଶ୍ନ ଯେତେବେଳେ ଆମେ ଶୁଣିବା ବା ଯାହାକୁ ପଚାରିବା, ତାର ରେସ୍ପେକ୍ଟିଭ୍ ଆନ୍ସର୍ ଆମକୁ ମିଳିବା ଦରକାର। ଯେମିତିକି ପ୍ରଶ୍ନବାଚକ ବାକ୍ୟ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ୟେସ୍ ଅର୍ ନୋ ଟାଇପ୍, ମାନେ ଯେଉଁ ପ୍ରଶ୍ନର ଉତ୍ତର ସାଙ୍ଗମାନେ ଆମେ ହଁ କିମ୍ବା ନାଁରେ ଦେଇପାରିବା, ତାକୁ yes or no type question କୁହାଯାଏ। ଆଉ ଯେଉଁ ପ୍ରଶ୍ନର ଉତ୍ତର ଆମେମାନେ କୌଣସି ରେସ୍ପେକ୍ଟିଭ୍ ୱାର୍ଡ଼ରେ ଦେଇପାରିବା ବା ରେସ୍ପେକ୍ଟିଭ୍ ୱାର୍ଡ଼ସରେ ଦେଇପାରିବା। ଅର୍ଥ ମୁଁ ପଚାରିବି ସାଙ୍ଗମାନେ, ତୁମେ ଜଣେ ବାଳକ କି? ତୁମର ସାଙ୍ଗମାନେ ଉତ୍ତର ହଁ କିମ୍ବା ନାଁରେ ଆସିପାରିବ। ଯଦି ତୁମେ ବାଳକ ହେଇଥିବ ତ ବାଳକ ହଁ କହିବ, ଯଦି ବାଳିକା ହେଇଥିବ ତ ନା କହିବ। ଯଦି ସାଙ୍ଗମାନେ ମୁଁ ତୁମକୁ ପଚାରିବି, ତୁମେ ଆଜି କେଉଁଠାକୁ ବୁଲିବାକୁ ଯାଇଥିଲ? ତୁମେ ଏ ପ୍ରଶ୍ନର ଉତ୍ତର ହଁ କିମ୍ବା ନାଁରେ ଦେଇପାରିବ ନାହିଁ। ତ ସାଙ୍ଗମାନେ, ଏଥିରେ ତୁମମାନଙ୍କୁ ଆନ୍ସର୍ ରେସ୍ପେକ୍ଟିଭ୍ ଦେବାକୁ ପଡ଼ିବ, ଯାହା ପ୍ରଶ୍ନର ହିସାବରେ ହେଇଥିବ। କହିବ ସ୍କୁଲ ଯାଇଥିଲି, ବଜାର ଯାଇଥିଲି, ମାର୍କେଟ ଯାଇଥିଲି, ଫିଲ୍ମ ଯାଇଥିଲି, ପାର୍କ ଯାଇଥିଲି। ତୁମମାନେ ରେସ୍ପେକ୍ଟିଭ୍ ଆନ୍ସର୍ ଦେବ ଆଜ୍ your question. ତ ସାଙ୍ଗମାନେ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଦୁଇ ପ୍ରକାର। ତେଣୁକରି ଯେଉଁ ପ୍ରଶ୍ନର ଉତ୍ତର ଆମେ ହଁ କିମ୍ବା ନାଁରେ ଦେଇପାରିବା, ସେଥିରେ ଆମେ WH family word ବ୍ୟବହାର କରିବା ନାହିଁ। ଯେମିତିକି ରୁଲ୍ରେ ଲେଖା ଅଛି, ଫାଷ୍ଟ WH family. ସାଙ୍ଗମାନେ, ଯଦି ଉତ୍ତର ହଁ କିମ୍ବା ନାଁରେ ଦେଇପାରିବା, ତାହେଲେ ଆମେ WH family word ବ୍ୟବହାର କରିବା ନାହିଁ। ଭଲସେ ମନେ ରଖ। ଯଦି ଉତ୍ତର ନ ଦେଇପାରିବା, ତାହେଲେ WH family word ବ୍ୟବହାର କରିବା। ମୁଁ ଯଦି ପଚାରିବି, କ'ଣ ଆପଣ ଖେଳୁଛନ୍ତି? Are you playing? ଉତ୍ତର ସାଙ୍ଗମାନେ ହଁ କିମ୍ବା ନାଁରେ ଦେଇପାରିବ। ତେଣୁକରି WH family word ବ୍ୟବହାର କରିବ ନାହିଁ। ପ୍ରଥମେ ଦେଖିନେବା rule. WH family word plus is, am, are plus subject plus not plus V1 plus ING plus object. ତ ସାଙ୍ଗମାନେ, କ'ଣ ଆପଣ ଖେଳୁଛନ୍ତିର ଉତ୍ତର ତୁମମାନେ ହଁ କିମ୍ବା ନାଁରେ ଦେଇପାରିବ। ତେଣୁକରି WH family word ଆମେ ଏଠି ବ୍ୟବହାର କରିବା ନାହିଁ। ସିଧା ବ୍ୟବହାର କରିବା ଇଜ୍ କିମ୍ବା ଆମ୍ କିମ୍ବା ଆର୍ରୁ ଗୋଟିଏ। ତ ସାଙ୍ଗମାନେ, ଆର୍ ଏଠି କାହିଁକି ବ୍ୟବହାର ହେଲା? ମୁଁ କହିଥିଲି ସାଙ୍ଗମାନେ, ଫାଷ୍ଟ ପର୍ସନ୍ I ପାଖରେ ଏବଂ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ପାଖରେ ଆମେ ଛାଡ଼ିଦେଲେ ବାକି ସବୁଠି ବ୍ୟବହାର ହେବ ଆର୍। ତ ଆପଣ ପାଖରେ ସାଙ୍ଗମାନେ ଆମେ ଆର୍ ବ୍ୟବହାର କରିବା। କ'ଣ ଆପଣ ଖେଳୁଛନ୍ତି? ତ ତେଣୁକରି ବ୍ୟବହାର କଲେ ଆର୍। ଆର୍ ପରେ ସାଙ୍ଗମାନେ ଦେଖ, ରୁଲ୍ ହିସାବରେ ସବଜେକ୍ଟ। ଆର୍ ପରେ ସବଜେକ୍ଟ। ଖେଳିବା କଥା କାହାକୁ କୁହାଯାଉଛି? ଆପଣଙ୍କୁ। Are you. ନଟ୍ର ବ୍ୟବହାର ସାଙ୍ଗମାନେ ନାହିଁ। ଯଦି ଥାନ୍ତା ଏଠି କ'ଣ ଆପଣ ଖେଳୁ ନାହାନ୍ତି, ତାହେଲେ ଆମେ ଲେଖିଥାନ୍ତେ are you not. ସାଙ୍ଗମାନେ, ଯେହେତୁ ଅଛି କ'ଣ ଆପଣ ଖେଳୁଛନ୍ତି, are you ନଟ୍ର ବ୍ୟବହାର ହେବନି, ଆସିବ V1 plus ING. Are you playing ସାଙ୍ଗମାନେ ହେଉଛି ଖେଳୁଛନ୍ତି English play plus ING, are you playing. ସେମିତି ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ ସାଙ୍ଗମାନେ, ଆପଣ କ'ଣ ଖେଳୁନାହାନ୍ତି? ଆପଣ କ'ଣ ଖେଳୁନାହାନ୍ତି? ସାଙ୍ଗମାନେ, ଉତ୍ତର ଏଠି ହଁ ନାଁରେ ଦେଇପାରିବେ ନାହିଁ। ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ ଯେ ମୁଁ କ'ଣ ଖେଳୁନି। ମୁଁ ଫୁଟବଲ୍ ଖେଳୁନି କି ମୁଁ କ୍ରିକେଟ୍ ଖେଳୁନି କି ଭଲିବଲ୍ ଖେଳୁନି କି ତାସ୍ ଖେଳୁନି, ଯାହା ବି ହେଉ ରେସ୍ପେକ୍ଟିଭ୍ ଆନ୍ସର୍ ଦେବାକୁ ପଡ଼ିବ। ତେଣୁକରି ଆମେ କ'ଣ ପାଇଁ ବ୍ୟବହାର କଲେ ହ୍ୱାଟ୍। ତାପରେ ଆପଣ ପାଇଁ ବ୍ୟବହାର କଲେ ସାଙ୍ଗମାନେ ଆର୍। କାହିଁକି ନା ୟୁ ପାଖରେ ବ୍ୟବହାର କରିବା ଆର୍। What ଆର୍। ତାପରେ ହେଲା ସବଜେକ୍ଟ। ସବଜେକ୍ଟ ହେଉଛି ୟୁ। ଏଠି ଖେଳିବା କଥା କାହାକୁ କୁହାଯାଉଛି? ଆପଣଙ୍କୁ। What are you. ତାପରେ ବ୍ୟବହାର ହେବ ନଟ୍। କାହିଁକି? ଏଠୁ ଯେହେତୁ ନକାରାତ୍ମକ ଶବ୍ଦର ବ୍ୟବହାର ହେଇଛି ନାହାନ୍ତିର, ସେଥିପାଇଁ ବ୍ୟବହାର କଲେ what are you not. Play plus ING ହେଉଛି ଖେଳୁନାହାନ୍ତି। ସାଙ୍ଗମାନେ, ଖେଳୁନାହାନ୍ତି ବୋଲି ଆମେ ଖେଳିବାର ଇଂଲିଶ କ'ଣ? ପ୍ଲେ କହିଥାଉ, plus ING, playing. What are you not playing? Next example, କ'ଣ ରାମ ଘରକୁ ଯାଉଅଛି?
ସାଙ୍ଗମାନେ, ଉତ୍ତର ହଁ କିମ୍ବା ନାଁରେ ଦେଇପାରିବ। ଏଠି ଆମେ WH word ବ୍ୟବହାର କରିବା ନାହିଁ। କ'ଣ ଲେଖିବା? ସିଧା ଆମେ ପଳେଇ ଆସିବା ସବଜେକ୍ଟ ପାଖକୁ। ସବଜେକ୍ଟ ପାଖରେ ଆମେ କ'ଣ ଲାଗିଥାଉ ଯେ ଲେଖା ଅଛି କ'ଣ? ରାମ ଘରକୁ ଯାଉଅଛି। ତ ରାମ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ତେଣୁକରି ବ୍ୟବହାର କରିବା is. Is Ram subject. ତାପରେ ସାଙ୍ଗମାନେ ବ୍ୟବହାର କରିବା ଭର୍ବ। ଭର୍ବର ପ୍ଲସ୍ ING। Verb ଯାଉଅଛି, is Ram, go plus ING going. Is Ram going? କେଉଁଠିକି? ଘରକୁ, ହୋମ୍। କ'ଣ ମୁଁ ଖେଳୁନାହିଁ? Am I not playing? ତ ସାଙ୍ଗମାନେ, ଏମିତି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ତୁମେ ଲେଖ। ଆମେ କହିପାରିବି affirmative sentence, negative sentence, interrogative sentence. ଯଦି ବି ଡାଉଟ୍ ହେବ ସାଙ୍ଗମାନେ, ମୋତେ କମେଣ୍ଟ ସେକ୍ସନ୍ ଲେଖିବ, ସିଓର ତୁମମାନଙ୍କ ଡାଉଟ୍ ମୁଁ କ୍ଲିୟର କରିବି। ତ ସେମିତି ସାଙ୍ଗମାନେ, ରୁଲ୍ ସହିତ ତୁମମାନେ ଏମିତି ମେକିଂ କରିବ। ଯେତେ ପ୍ରାକ୍ଟିସ୍ କରିବ ସେତେ ଅଧିକା ଶିଖିବ। ତ ସାଙ୍ଗମାନେ, ସେଥିପାଇଁ କୁହାଯାଏ, "Do more practice to more you learn." ଅଧିକା ପ୍ରାକ୍ଟିସ୍ କଲେ ଶିଖିବ। ମୁଁ କେବଳ ଓଭରଭ୍ୟୁ ଦେଇଦେଲି ଯେ ଏମିତି ସେଣ୍ଟେନ୍ସ ମେକିଂ କରାଯାଏ, ସେମିତି ତୁମମାନେ ମେକିଂ କରିପାରିବ। ତ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଆମେ କାହିଁକି ହସୁଅଛୁ? Why are we laughing? ସେ କେଉଁ ଖେଳ ଖେଳୁଅଛି? କେଉଁ ଖେଳ କଲେ ସାଙ୍ଗମାନେ which game. ଏଠି ଯେହେତୁ ସେ ପାଖରେ ବ୍ୟବହାର କରିବା he is. ତ ସାଙ୍ଗମାନେ, he is ଓଲଟା ହେବ is ହି, କାହିଁକିନା as your rule. Which game is he playing? ସେମିତି ଭାଇ ତାକୁ କାହିଁକି ଗାଳି ଦେଉଛନ୍ତି? Why is brother scolding him ବା why is brother abusing him? ତ ସାଙ୍ଗମାନେ, ଏହା ଥିଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଆମେ ନେକ୍ସଟ ଭିଡ଼ିଓ ଲେକ୍ଚରରେ ଡିସ୍କସନ୍ କରିବା ପ୍ରେଜେଣ୍ଟ ପରଫେକ୍ଟର। ୱେଟ୍ କର। ଯଦି ସାଙ୍ଗମାନେ ଭିଡ଼ିଓ ପସନ୍ଦ, ଲାଇକ୍ ମଧ୍ୟ କରିପାରିବ। ଆମର ଆଉ ଗୋଟେ ସେକେଣ୍ଡ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି RK tutorial point. ସେ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିପାରିବ ଏକାଡେମୀ ସେକ୍ସନର ତୁମର ରେଜଲ୍ଟ ପାଇଁ। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଜୟ ହିନ୍ଦ।